ଏସୀୟ ଚାମ୍ପିୟନ ଟ୍ରଫି ହକି ଜିତିଲା ଭାରତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଚୀନକୁ 1-0 ଗୋଲରେ ପରାସ୍ତ କରିଛି। ଭାରତ ପାଇଁ ଗୁଜରାଜ ସିଂ ଏକମାତ୍ର ଗୋଲ ସ୍କୋର କରିଛନ୍ତି। ସେ ଅଧିନାୟକ ହରମନପ୍ରୀତଙ୍କ ପାସ୍କୁ ଏକ ଗୋଲରେ ପରିଣତ କରିଥିଲେ। ଏହା ପୂର୍ବରୁ ଭାରତ ସେମିଫାଇନାଲରେ ଦକ୍ଷିଣ କୋରିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟପକ୍ଷରେ ଚାଇନା ଏହି ମ୍ୟାଚ୍ରେ ନିଜର ଜୋରଦାର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ଚୀନକୁ ପରାସ୍ତ କରି ଟାଇଟଲ ଜିତିଛି। ଚତୁର୍ଥ କ୍ୱାର୍ଟରରେ ଭାରତ ନିର୍ଣ୍ଣାୟକ ଗୋଲ ସ୍କୋର କରିଥିଲା। ଏହା ସହିତ ଦଳ ପଞ୍ଚମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ବିଜେତା ହେବାରେ ସଫଳତା ହୋଇଥିଲା। ଭାରତୀୟ ପୁରୁଷ ହକି ଦଳର ଗୁଜରାଜ ସିଂଙ୍କ ନିର୍ଣ୍ଣାୟକ ଗୋଲରେ ଚୀନକୁ 1-0ରେ ପରାସ୍ତ କରି ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ ଟ୍ରଫି ଟାଇଟଲ ଜିତିଛି ଭାରତ। ପ୍ରଥମ ତିନୋଟି କ୍ୱାର୍ଟରରେ ଭାରତ ଏବଂ ଚୀନ ମଧ୍ୟରେ ମ୍ୟାଚ୍ ଗୋଲହୀନ ଟାଇଟଲରେ ଚାଲିଥିଲା। କିନ୍ତୁ ଚତୁର୍ଥ କ୍ୱାର୍ଟରରେ ଗୁଜରାଜ ଏକ ଫିଲ୍ଡ ଗୋଲ ସ୍କୋର କରି ଭାରତକୁ 1-0 ଅଗ୍ରଣୀ ଦେଇଥିଲେ। ଶେଷ ପର୍ଯ୍ୟନ୍ତ ଚୀନ ଗୋଲ କରିବାକୁ ସକ୍ଷମ ହୋଇପାରିନଥିଲା। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଦଳ ଚୀନକୁ ଗୋଲ ଦେବା ପାଇଁ କୌଣସି ସୁଯୋଗ ଦେଇନଥିଲା। ଅଧିନାୟକ ହରମନପ୍ରୀତ ସିଂ ଏହି ମ୍ୟାଚ୍ରେ ଗୋଟାଏ ଗୋଲ ସ୍କୋର ମଧ୍ୟ କରିପାରିନଥିଲେ। ତଥାପି ସେ ଗୁଜରାଟକୁ ଗୋଟାଏ ଗୋଲ ଦେବାରେ ସାହାଯ୍ୟ କରିଥିଲେ। ଏହି ମ୍ୟାଚ୍ରେ ଚୀନ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏବଂ ଭାରତକୁ ଦୀର୍ଘ ସମୟ ସ୍କୋର କରିବାକୁ ଦେଇନଥିଲା। ଏହି ଅବଧି ମଧ୍ୟରେ ଚୀନ ମଧ୍ୟ ଚାରୋଟି ପେନାଲ୍ଟି କର୍ଣ୍ଣର ପାଇଥିଲା, କିନ୍ତୁ ଭାରତୀୟ ଦଳ ଗୋଲ ସ୍କୋର କରିବାକୁ ପ୍ରତିଦ୍ୱନ୍ଦ୍ୱୀ ଦଳକୁ କୌଣସି ସୁଯୋଗ ଦେଇନଥିଲେ।